ଆଚ୍ଛା ପିଙ୍କି, ବାଲେଶ୍ୱରର ଏକ୍ସପେକ୍ଟେସନ୍ସ ବହୁତ ଥିଲା ନା, ମାନେ ଗୃହଲକ୍ଷ୍ମୀ ଆମେ ସେମିତି ପାଇବୁ ବୋଲି, ଏପର୍ଯ୍ୟନ୍ତ ସେମିତି ଆମେ ପାଇପାରିନୁ ନା?
ଏବେ ତ ଜଷ୍ଟ ଆରମ୍ଭ ହେଇଛି, ଆହୁରି ଅଛନ୍ତି, ମୋତେ ଲାଗୁଛି ବହୁତ ପ୍ରତିଯୋଗୀ ଅଛନ୍ତି ବି।
ହଁ, ହୁଁ, ନିଶ୍ଚିତ ଭାବରେ
I am hopeful, କାରଣ ଦେଖ ସବୁବେଳେ
କଳା ସଂସ୍କୃତି ସମାରୋହ ତ ପୁରା ଭର୍ତ୍ତି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ନ୍ୟାଚୁରାଲି।
ନା ନାଇଁ, ସେଟା ଠିକ୍ କଥା।
Let's C.
ଆଉ ତା ଛଡ଼ା ସବୁବେଳେ ଯେଉଁ ଭଲ ଜିନିଷ ଗୁଡ଼ାକ ବହୁତ କମ୍ ଥାଏ, ତାର ଯେଉଁ କ୍ୱାଣ୍ଟିଟିଟା, କ୍ୱାଲିଟିଟା ସବୁବେଳେ କମ୍ କ୍ୱାଣ୍ଟିଟିରେ ଆସେ।
ହୁଁ, ଆରେ ବାह, ଆରେ ବାହ, ଠିକ ଅଛି, ତାହେଲେ ଆମେ ଆଉ କାହିଁ ଡେରି କରିବା, ଡାକିଦେବା।
ହଁ, ନେକ୍ସଟ ଆସନ୍ତୁ।
ଆସନ୍ତୁ ମ୍ୟାଡ଼ାମ।
ନମସ୍କାର ଭାଉଜ, ନାଁ କ'ଣ
ସସ୍ମିତା ମହାପାତ୍ର, ବାଲେଶ୍ୱର।
ଆଉ କୋଉଠୁ ଆସିଛନ୍ତି? ବାହାଘର କେତେ ବର୍ଷ ହେଲା?
6 ବର୍ଷ।
6 ବର୍ଷ ହେଇଗଲାଣି। ଗୃହଲକ୍ଷ୍ମୀରେ ଆପଣ ମାନେ ଆସିବେ ସେ କଥାଟା ଆପଣଙ୍କ ମନକୁ ଆସିଲା ନା ଘରେ ଆଗ କିଏ ଭାବେ?
ମୋ ମନକୁ ସବୁବେଳେ ଆସିଥିଲା, ଘରର ସମସ୍ତେ ସପୋର୍ଟ କରନ୍ତି, ସବୁଠୁ ବେଶୀ ତ ହଜବେଣ୍ଡ ବହୁତ ସପୋର୍ଟ କରିଛନ୍ତି ଯେ ଏଇ ପ୍ଲାଟଫର୍ମକୁ ଆସିବା ପାଇଁ।
ଓକେ ଭାଇନା, ଆପଣ ନେଇକି ଆସିଛନ୍ତି, ଏତେ କଷ୍ଟ କରିଛନ୍ତି। ମ୍ୟାଡ଼ାମ୍ ଯଦି 11 ଲକ୍ଷ ଟଙ୍କା ଜିତିଗଲେ ସବୁ କ'ଣ କରିବେ?
ସେ ନିଜେ କ'ଣ କରିବେ ସେ ନିଜେ ଜାଣିଛନ୍ତି।
କେତେ ଖୁସି ହେବେ ଆପଣ?
ବହୁତ ଖୁସି ହେବି। Thank you.
ଆଚ୍ଛା, ଆପଣ କୁହନ୍ତୁ ତାହେଲେ ଭାଉଜ, 11 ଲକ୍ଷ ଜିତିଲେ କ'ଣ କରିବେ?
ପ୍ରଥମେ ତ ମୁଁ ଗୋଟେ ଫୋର୍ ହ୍ୱିଲର୍ କିଣିବି, ହଜବେଣ୍ଡ ପାଖରେ ବସିବେ, ଆଉ ତାପରେ ତ ଘରେ ଶାଶୁ ଶ୍ୱଶୁରଙ୍କୁ ଇଏ କରିବି, ତାପରେ ନଣନ୍ଦ, ସେମାନେ ବହୁତ ସପୋର୍ଟ କରିଛନ୍ତି।
ଆଚ୍ଛା, ତାହେଲେ ଅଲ୍ the very best. ଆପଣ ଶୀଘ୍ର ଶୀଘ୍ର 11 ଲକ୍ଷ ଜିତିକି ଫୋର୍ ହ୍ୱିଲରଟା କିଣିକି ଭାଇନାକୁ ବସିକି ଚଲାନ୍ତୁ।
Thank you, thank you, thank you.
ଆସନ୍ତୁ ଦର୍ପଣ ସାମ୍ନାକୁ। ପରଫେକ୍ଟ। ଏବେ ଟିକେ ମିରରକୁ ଚାହିଁକି କୁହନ୍ତୁ, ମୁଁ ହେବି ଏଥର ଗୃହଲକ୍ଷ୍ମୀ।
ମୁଁ ହେବି ଏଥରର ଗୃହଲକ୍ଷ୍ମୀ।
All the best.
Thank you. ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ନମସ୍କାର ମ୍ୟାମ୍।
ନମସ୍କାର। ଗାଇଲେ ଯେଉଁ ସ୍ତୁତିଟି ଆଉଥରେ ଶୁଣିବେ?
ତୁଳସୀ ଚାରିପାଖରେ ଯେଉଁ ବୁଲିଲି, ଆମେ କହିଲୁ ଜାନି ଜାନି ତପା ପାନି ବ୍ରହ୍ମ ହତ୍ୟାଦିକା ନିଚ ତାନି ତାନି ପ୍ରଣସତି ପ୍ରଦକ୍ଷିଣ ପଦେ ପଦେ। ମୂଳରେ ଆସି କହିଲୁ ମୂଳେ ତୁ ବ୍ରହ୍ମ ରୂପାୟ, ମଧ୍ୟେ ତୁ ବିଷ୍ଣୁ ରୂପିଣୀ, ଅଗ୍ରେ ତୁ ହର ରୂପାୟ, ବୃକ୍ଷ ରାଜ ନମସ୍ତୁତେ। ପୁଣି ବୁଲିଲୁ ଯେଉଁ ଆଉ ଥରେ ଜାନି ଜାନି ତପା ପାନି ଏଇ ମନ୍ତ୍ରଟା କହିକି ପୁଣି ସେକେଣ୍ଡ ଥର କହିଲୁ ସତୀ ସତ୍ୟଂ ସତ୍ୟାବତୀ ଶୈବ ତ୍ରେତୟା ମାଳତୀ ଦ୍ୱାପରେ ବୃନ୍ଦାବତୀ ଦେବୀ କଳି କଳଉ ତୁଳସୀ ନମୋ ନମୋ। ତାପରେ ପ୍ରଣାମ ଯେତେବେଳେ କଲୁ ଓಂ ବୃନ୍ଦାବୈ ତୁଳସୀ ଦେବୈ ପ୍ରିୟା ଐ କେଶବ ସ୍ୟଚଂ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ସତ୍ୟବତୈ ନମୋ ନମୋ, ପ୍ରଣାମ ମନ୍ତ୍ର ସେଇଟା ଆମେ କହୁ।
ବଢ଼ିଆ ଲାଗିଲା ମ୍ୟାଡ଼ାମ।
ଆପଣଙ୍କ ଭିତରେ ଏମିତି କ'ଣ ଅଛି, କୋଉ ଗୁଣଟା ଅଛି ଯୋଉଟାକି ଆପଣଙ୍କୁ ଅନ୍ୟମାନଙ୍କଠୁ ଟିକେ ନିଆରା କରିବ?
ମୁଁ ସମସ୍ତଙ୍କ ସାଙ୍ଗରେ ବହୁତ ଶୀଘ୍ର ମିଶିଯାଏ, ବହୁତ ଶୀଘ୍ର ମିଶିଯାଏ। ଆଉ ସମସ୍ତଙ୍କୁ ଯିଏ ଯଦି ଟିକେ ମନ ଦୁଃଖରେ ବସିଥିବ ମୋତେ ଭଲ ଲାଗେନି, ମୁଁ କେମିତି ତାକୁ ହସିବା ପାଇଁ ବହୁତ ଚେଷ୍ଟା କରେ। ମୋ ହଜବେଣ୍ଡ ବି ଟିକେ ଯଦି କେଉଁ କାମରେ କି ଆସିକି ପହଞ୍ଚିଲେ ମାଇଣ୍ଡଟା ଯଦି ଟିକେ, ମୁଁ ଚେଷ୍ଟା କରିବି କେମିତି ଯେ ତାଙ୍କୁ ଟିକେ ହସେଇବା ପାଇଁ।
ତାହେଲେ ଗୋଟେ କାମ କରିବା, ଏବେ ଦେଖନ୍ତୁ ବସିଛନ୍ତି ଆମର ନୀଲୁ ମ୍ୟାଡ଼ାମ ଏଠି, ବେଶୀ ହସୁନାହାନ୍ତି, ଟିକେ ଟିକେ ଏବେ ହସିଲେ କିନ୍ତୁ ବେଶୀ ହସୁନାହାନ୍ତି, ତାଙ୍କୁ ଟିକେ ହସେଇଲେ କ'ଣ କହିକି?
ଆଜ୍ଞା ପ୍ଲିଜ୍ ଖଡ଼ୁସ ହସ ନା।
ମୁଁ ଖଡ଼ୁସ ନୁହଁ।
ନୁହଁ, ମୁଁ କିନ୍ତୁ କହିଲି ଆପଣ ହସିଦେଲେ ନା।
ଆଚ୍ଛା।
ଆପଣଙ୍କ ହଜବେଣ୍ଡ ଖଡୁସ୍ ନା ନାଇଁ?
ଆଚ୍ଛା ମ୍ୟାଡ଼ାମ, ଜଗନ୍ନାଥ ଯେତେବେଳେ ମାନେ ମା ଲକ୍ଷ୍ମୀ ଠାକୁର ଋଷି ହେଇଥାନ୍ତି, ପୁରୀ ମନ୍ଦିର ଫେରିବା ସମୟରେ ରଥଯାତ୍ରା ପରେ କ'ଣ ଭୋଗ କରନ୍ତି ମାଆଙ୍କୁ ଖୁସି କରିବା ପାଇଁ? ଆଉ କ'ଣ କୁହାଯାଏ ସେ ପର୍ବଟି, ସେଇ ଦିନର ନାଁ ଦିଆହେଇ ସେ ଦିନକୁ ପର୍ବର କ'ଣ କୁହାଯାଏ?
ରସଗୋଲା।
ମାନେ ଲାଞ୍ଚ ଦିଅନ୍ତି। ଆଚ୍ଛା।
କାର୍ତ୍ତିକ ପୂର୍ଣ୍ଣମୀ ଯୋଉ ଡଙ୍ଗା ଭସା ଦିନ।
ଜଗନ୍ନାଥ ମହାପ୍ରଭୁ କୋଉ ବେଶ ନିଅନ୍ତି?
ସେଇଟା ହେଉଛି ରାଜ ରାଜେଶ୍ୱରୀ।
କେବେ ଦେଖିଛନ୍ତି ଯାଇକି?
ଡଙ୍ଗା ମୁଁ ଆଗ ବର୍ଷ ବସେଇଥିଲି। ଯେଉଁ ଡଙ୍ଗା ଭସେଇଲା ବେଳେ କୁହନ୍ତି ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଯାକର ଧରମ ମୋର।
ଆଉ କ'ଣ କରିବେ ଆପଣ? ନୃତ୍ୟ, ସଙ୍ଗୀତ, ଅଭିନୟ?
ଗୀତ।
ଠିକ୍ ଅଛି, ଗାଆନ୍ତୁ।
ନମୋ ନମୋ ନାରାୟଣୀ ବିଶ୍ୱବନ୍ଦିନୀ, ଅଗତିର ଗତି ଦୀନ ଦୁଃଖ ନାଶିନୀ, ଅସୀମା ତୋ କରୁଣା ମା ଜଗତେ ପୁଣି, ବିପଦ ହାରିଣୀ ମାଗ ସିଂହ ବାହିନୀ, ମାଗ ଅମ୍ବିକେ ଦୟାମୟୀ, ଘଟଗାଁ ବାସିନୀ ମହାମାୟୀ, ଅଧମ ଅଜ୍ଞାନ ମୋ ସନ୍ତାନ ତୋର, ତୋ ବିନା ଏ ଦୁନିଆରେ ନାହିଁ କେ ମୋର, ତୁହି ମାତା ଶାରଳା ମା ବିଦ୍ୟାଦାୟିନୀ।
Okay okay.
Lakshmi Purana କିଏ ଲେଖିଛନ୍ତି?
ବଳରାମ ଦାସ।
ତାହେଲେ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କୁ ଆମେ ସିନ୍ଦୁର ଫୁର ଦବୁ ନା ନାହିଁ? ଦେବା ଉଚିତ ନା ନାହିଁ?
ପାଇବି ବୋଲି ଭାବୁଛୁ।
ନୀଲୁ ମ୍ୟାଡ଼ାମକୁ ପଚାରିବା, କ'ଣ କହୁଛନ୍ତି?
ସେ ବହୁତ ଭଲ ଗୀତ ଗାଇଲେ, ଦେଇଦେବା।
ଦେଇଦେବା।
ଆଚ୍ଛା,
ଆରେ କହିଲିଣି ତ ବୋଲି।
ଆପଣ ବଢ଼ିଆ ଗୀତ ଗାଇଲେ, ସେ ପାଇଁ ଦେଇଦେବା। ତାହେଲେ ଆସନ୍ତୁ, ଡେରି କରନ୍ତୁନି।
ଆସନ୍ତୁ ଆସନ୍ତୁ।
ମୋ ହଜବେଣ୍ଡ ଆସିଛନ୍ତି, ପ୍ଲିଜ୍ ଟିକେ ତାଙ୍କ ଇଏରୁ ସିନ୍ଦୁର ନେବା ପାଇଁ ଚାହୁଁଛି, ଏଠି ବସିଛନ୍ତି।
ମୁଁ ଥିଲି ବାରା ପକ୍ଷୀଟେ ବିଚରା, ପଞ୍ଜୁରୀ ମତେ ତୁ ଦେଲୁ। ଦେଖୁ ଦେଖୁ ଏଇ ଦିନ କେଇଟାରେ ମତେ ତୁ ମନେଇ ନେଲୁ।
କିନ୍ତୁ ଗୋଟେ କଥା ଦେଖ, ଯେତେବେଳେ ହଜବେଣ୍ଡ ସିନ୍ଦୁର ପିନ୍ଧିଲେ ତାଙ୍କ ସୁନ୍ଦର ତ ଦୁଶୁଥିଲେ, ସେ ଆହୁରି ବେଶୀ ସୁନ୍ଦର ଦୁଶିଲେ।
ନ୍ୟାଚୁରାଲି।
ଓକେ।
ଆସନ୍ତୁ ମ୍ୟାଡ଼ାମ୍, ଆମର ନେକ୍ସଟ ଗୃହଲକ୍ଷ୍ମୀ କିଏ ଆସନ୍ତୁ।
ନମସ୍କାର। ହ୍ୟାଲୋ।
ହ୍ୟାଲୋ, ପ୍ଲିଜ୍ ବସନ୍ତୁ। ନମସ୍କାର ଆଜ୍ଞା। ଭାଉଜ ନାଁ କ'ଣ?
ରଶ୍ମିତା ଦାସ।
ରଶ୍ମି ଭାଉଜ, ମାନେ ଗୃହଲକ୍ଷ୍ମୀ କାହିଁକି ହେବେ ଆପଣ?
ମୁଁ ଆଗରୁ କେବେ ବି ପାର୍ଟିସିପେଟ୍ କରିନି, ଏଥରକ ପାର୍ଟିସିପେଟ୍ କଲି, ଦେଖିଲି ସମସ୍ତେ କେତେ କଥା ଜାଣିପାରୁଛନ୍ତି, କେତେ କଥା ନୂଆ କଥା କିଛି ସବୁ ଦେଖିବାକୁ ମିଳୁଛି। ତାର ଗୃହଲକ୍ଷ୍ମୀ ହେଲେ ଆମ ଘରେ ପରିବାର ବି ବହୁତ ଖୁସି ହେବେ, ସେଇଥିପାଇଁ ମୋର ଇଚ୍ଛା ଅଛି।
କାହିଁକି ଚାହୁଁଛନ୍ତି କି ବୋହୂ ଗୃହଲକ୍ଷ୍ମୀ ହଉ ବୋଲି?
ନା, ଆମର କି ଯେ ଓଡ଼ିଆ ଘରର ପରମ୍ପରାକୁ କେମିତି ବଞ୍ଚେଇ ରଖିବେ ଏବଂ ଓଡ଼ିଆର ଯେତିକି ସବୁ ଅଛି ଟ୍ରାଡ଼ିସନ୍ ତାକୁ କେମିତି ବଞ୍ଚେଇ ରଖିବେ, ସେଥିପାଇଁ ଯଦି ଏଇ ପ୍ରୋଗ୍ରାମ୍ ସେ ଭାଗ ନିଏ ଅନ୍ତତଃ କିଛି ବହୁତ କଥା ଜାଣିପାରିବ। ଏଥିପାଇଁ ଆମେ ଇଣ୍ଟରେଷ୍ଟ ବି କେମିତି।
ଏଇଟା ଭଲ କଥା କହିଲେ, ଜିତିବା ହାରିବା ଗୋଟେ ପଟେ, କିନ୍ତୁ ବହୁତ କିଛି ଶିଖିବାକୁ ମିଳିବ।
ହଁ, ଜିତିବା ହାରିବା ତ ବଡ଼ କଥା ନୁହେଁ, କିନ୍ତୁ କଥା ହେଉଛି କିଛିଟା ନୂଆ କିଛି ଜାଣିପାରିବେ ଏବଂ ସେଇ ଆଦର୍ଶରେ କିଛି ଆଗକୁ ଯିବେ, ଏଇ ଲକ୍ଷ୍ୟରେ ସେ ତାଙ୍କୁ ଆସିଛନ୍ତି।
ଯାହା ହଉ ବଡ଼ମାନଙ୍କ ଆଶୀର୍ବାଦ ବି ଅଛି। ଆସନ୍ତୁ ତାହେଲେ ଦର୍ପଣ ସାମ୍ନାକୁ। ହଁ, ମୁଁ ଟିକେ ସଜ ହେଇକି ଗଲେ ଜଜେସ୍ ମାନେ ତୁରନ୍ତ ଇମ୍ପ୍ରେସ୍ ହେଇଯିବେ। ବାକି ସୁନ୍ଦର ଦେଖାଯାଉଛନ୍ତି ଆପଣ, ମେହେନ୍ଦି ବି ବଢ଼ିଆ ରଙ୍ଗ ହେଇଛି, ମାନେ ଭାଇନା ବହୁତ ଭଲ ପାଆନ୍ତି ଆପଣଙ୍କୁ। ବହୁତ ବଢ଼ିଆ, all the very best.
ନମସ୍କାର ମ୍ୟାଡ଼ାମ୍,
ବାହାଘର କେତେ ବର୍ଷ ହେଇଗଲାଣି?
2 ବର୍ଷ ହେଇଗଲାଣି।
ମାତ୍ର 2 ବର୍ଷ।
ଆଜ୍ଞା।
ଆପଣଙ୍କୁ କ'ଣ ଭଲ ଲାଗେ?
ମୋତେ singing, dancing, painting, toy making, terracotta, ଝୋଟି, ଦେନ୍ ପୋଏଟ୍ ରାଇଟିଂ ଏସବୁ।
ଏଇଟା ସବୁ ବାହାଘର ପୂର୍ବରୁ ଶିଖିଥିଲେ ନା ପରେ ଶିଖିଲେ?
ବାହାଘର ପୂର୍ବରୁ ଶିଖିଥିଲି।
ଆଚ୍ଛା, ଲକ୍ଷ୍ମୀ ପୁରାଣ ଉପରେ ଟିକେ ଗାଇବେ?
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ ନମସ୍ତେ। ସରି,
ନାଇଁ, ବହୁତ ବଢ଼ିଆ ଅଛି ଆପଣଙ୍କର କଣ୍ଠସ୍ୱର, ବହୁତ ସୁନ୍ଦର।
ଆପଣ ଭଏସ୍ ବହୁତ ସୁନ୍ଦର ଆଉ ବହୁତ ପିସଫୁଲି ଆପଣ ଗାଇଲେ, ସେଇଟା ଭଲ ଲାଗିଲା।
ହଁ, ଆଉ ଗାୟିକୀ ବି ଅଛି। ଆପଣ ଗୀତ ଶିଖୁଛନ୍ତି?
ମନେ ଅଛି, ଟିକେ ହେଇଗଲା।
ପ୍ରଥମାଷ୍ଟମୀ କେବେ କରାଯାଏ?
କୋଉ ତିଥିରେ କହିପାରିବ?
ପ୍ରଥମାଷ୍ଟମୀ ତ ଆଗକୁ ଆସୁଛି, 3 ତାରିଖ। କେଉଁ ତିଥି ଏଇଟା ତ ଅଷ୍ଟମୀ ତ, କିନ୍ତୁ କେଉଁ ତିଥିଟା ଜାଣିପାରୁନି।
କୋଉ ମାସରେ ପଡ଼େ? ଓଡ଼ିଆ ମାସ?
ପୌଷ ମାସରେ।
ଆଚ୍ଛା ମ୍ୟାଡ଼ାମ୍, ବାଲେଶ୍ୱର ପ୍ରସିଦ୍ଧ ମହିଳା ବିଶ୍ୱବିଦ୍ୟାଳୟର ନାମ କ'ଣ?
KKS ମହିଳା,
ହଁ, ପୁରା ନାଁଟା?
କୁନ୍ତଳା କୁମାରୀ ସାବତ ମହିଳା ବିଦ୍ୟାଳୟ।
ଆପଣ କଲେଜ ସେଇ କଲେଜରେ ପଢ଼ୁଥିଲେ, ମହାବିଦ୍ୟାଳୟରେ ପଢ଼ୁଥିଲେ?
ନାଇଁ, ମୁଁ ଅଲଗା କଲେଜରେ ପଢ଼ୁଥିଲି, ସେଠି ପଢ଼ିନି।
ଆଚ୍ଛା,
ଡାନ୍ସ ଟିକେ କରିକି ଦେଖାନ୍ତୁ। ହଁ, ମ୍ୟୁଜିକ୍ ପ୍ଲିଜ୍।
ଠିକ୍ ଅଛି, Music please.
ନାଚି ନାଚି ପଳେଇ ଆସନ୍ତୁ।
ନମସ୍କାର।
ନମସ୍ତେ।
ଭାଉଜ, ନାଁ କ'ଣ?
ସୁଚରିତା।
ଗୃହଲକ୍ଷ୍ମୀ ପାର୍ଟିସିପେଟ୍ କରିବାର ଇଚ୍ଛା କାହିଁକି ହେଲା?
ଏମିତିକା ଦେଖିବାକୁ ଭଲ ଲାଗେ ଗୃହଲକ୍ଷ୍ମୀ, କାହିଁକି ନା ଓଡ଼ିଶାର ଯେତିକି କଲଚର୍ ଆମର ଅଛି, କଷ୍ଟମ୍ ଟ୍ରାଡ଼ିସନ୍, ତା ଉପରେ ସବୁ କ୍ୱେଶ୍ଚନ୍ ପଚରାଯାଏ। ଆଉ ସବୁ ଗୃହଲକ୍ଷ୍ମୀର କ'ଣ ଟ୍ୟାଲେଣ୍ଟ ଅଛି ସେଇଟା ଦେଖାଯାଏ। ତ ଆମେ ଏଇ ଶୋ ମାଧ୍ୟମରେ କି ନିଜର ମାନେ କ୍ୱାଲିଟି କ'ଣ ସବୁ ଦେଖି ବି ପାରିବା, ପ୍ଲସ୍ ଆମେ ବି ଜାଣିପାରିବା ଓଡ଼ିଶାର ସବୁ କଲଚର୍ ବିଷୟରେ। ଆଉ
ଆପଣ ଯଦି ଗୃହଲକ୍ଷ୍ମୀ ଜିତିଯିବେ, ସବୁଠୁ ଅଧିକ ଖୁସି କିଏ ହେବେ?
ସେ ମୋ ଝିଅ ଆଉ ମୋ ମା'।
ଆଉ ଯଦି ଜିତି ଯାଆନ୍ତି 11 ଲକ୍ଷ ଟଙ୍କା, ତାହେଲେ କାହା ପାଇଁ କ'ଣ ନେବେ ସବୁ?
ସେମିତି ତ କିଛି ଭାବି ନାହିଁ। ଝିଅ ପାଇଁ, ହଜବେଣ୍ଡ ପାଇଁ ସବୁ ପଇସା ତ ସେଇଠି ଆଉ।
ସେତିକି ଆଉ। ଓକେ, that's nice.
ହଁ,
ଆସନ୍ତୁ। ଶାଢ଼ୀଟା ବହୁତ ମାନୁଛି ଆପଣଙ୍କୁ।
Thank you so much.
green କ'ଣ ଆପଣଙ୍କ ଫେଭରେଟ୍ କଲର୍?
ନା, ହଜବେଣ୍ଡ ଚଏସ୍ କରି ଆଣିଛନ୍ତି।
ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ସୁନ୍ଦର ବି ଆପଣ ଦେଖାଯାଉଛନ୍ତି।
Thank you, thank you, thank you so much.
ଆତ୍ମବିଶ୍ୱାସର ସହିତ ଯାଆନ୍ତୁ, audition ଜିତିକି ଆସନ୍ତୁ। All the best.
ଆଚ୍ଛା ମ୍ୟାଡ଼ାମ୍, ନମସ୍କାର।
ଆଜ୍ଞା,
ଅପା,
କ'ଣ ହେଲା?
ନା ଶାଢ଼ୀଟା ସୁନ୍ଦର ହେଇଛି।
ହୁଁ,
ସେ ତ ଶାଢ଼ୀ ନୁହେଁ, ମୋତେ ଲାଗୁଛି ଆଉ କିଛି ଟିକେ ଡିଜାଇନର ୱେର୍ ପିନ୍ଧିକି ଆସିଛନ୍ତି।
ଲେହେଙ୍ଗା ଶାଢ଼ୀଟା।
ଲେହେଙ୍ଗା ଶାଢ଼ୀଟା ମାନେ ଲେହେଙ୍ଗା ଏମିତି ବି ପିନ୍ଧି ହବ ଆଉ ଏମିତି ବି ପିନ୍ଧି ହବ।
ଲେହେଙ୍ଗା ଶାଢ଼ୀ।
ହଁ।
ଓହୋ, ଦେଖିଲି ବହୁତ ସ୍ମାର୍ଟ ଅଛନ୍ତି।
ଯାହା ବି ହଉ ଅପା, ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you so much.
ଆପଣଙ୍କର ଏକ୍ସଟ୍ରା କ୍ୱାଲିଟିଜ୍ ମାନେ କ'ଣ କ'ଣ ଭଲ ଲାଗେ କ'ଣ କରିବା ପାଇଁ କୁହନ୍ତୁ?
Dance, song.
ତୁ ହୃଦୟରେ ଆସି କେବେ ରହିବୁ ତୁ, ପ୍ରଥମ ପ୍ରେମର ପ୍ରଥମ ଋତୁ। ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ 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 ତୁ।
ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ।
वा वा वा, ଗୋଟେ ମିନିଟ୍, ଗୋଟେ ମିନିଟ୍। ୱାଓ, ତିନି ଜଣ ଟିକେ ନାକୁ ସେ ଲାଇନରେ କାଇଣ୍ଡଲି ଠିଆ ହଉ। ପିଙ୍କି, ହଁ, ନୀଲୁ, ୱାଓ, ତ୍ରିମୂର୍ତ୍ତି କି ସୁନ୍ଦର, କ'ଣ କନସେପ୍ଟ ଥିଲା, ବଢ଼ିଆ ଲାଗିଲା, ଏକ୍ସଲେଣ୍ଟ, ବଢ଼ିଆ ଲାଗିଲା।
ଶ୍ରୀଫଳ କାହାକୁ କହନ୍ତି?
ନଡ଼ିଆ।
ଶ୍ରୀପୀଠ?
ପୁରୀ।
ପଚାରୁଛନ୍ତି ନା କହୁଛନ୍ତି?
ପୁରୀ ବୋଧେ।
ଆଚ୍ଛା ମ୍ୟାଡ଼ାମ୍, ଅଣସର ସମୟରେ ଜଗନ୍ନାଥଙ୍କୁ, ଅଣସର ସମୟରେ ଜଗନ୍ନାଥଙ୍କୁ କେଉଁ ରୂପରେ ପୂଜାଯାଏ?
କେଉଁ? ଆଜ୍ଞା।
ଅଣସର ଜାଣିଛ ତ?
ଯେଉଁ 9 ଦିନ
କେତେବେଳେ କୁହାଯାଏ? ମାନେ
କ'ଣ ପାଇଁ ଅଣସର ବୋଲି କରାଯାଏ?
ଯେଉଁ ଜ୍ୱର ଆସେ ନା କ'ଣ କୁହନ୍ତି ଜଗନ୍ନାଥଙ୍କୁ।
ଆଚ୍ଛା।
ସେଇ ସମୟରେ କ'ଣ ଜଗନ୍ନାଥଙ୍କୁ ଦେଖି ହୁଏ?
ନା, ତାଙ୍କୁ ଦେଖିବା ହୁଏନି।
ଆଚ୍ଛା, ଲକ୍ଷ୍ମୀଙ୍କ ବାହନ କିଏ କୁହନ୍ତୁ?
ପେଚା, ଧବଳ ପେଚା।
ଧବଳ ପେଚା।
ଆଜ୍ଞା।
ଆପଣ କ'ଣ ଭାବୁଛନ୍ତି ଆମେ ଆପଣଙ୍କୁ ସିଲେକ୍ଟ କରିଦେଲୁ ନା କରିନୁ? କ'ଣ ଲାଗୁଛି ଆପଣଙ୍କୁ?
କରିଲେ ନ କଲେ କିଛି ଫରକ ନାହିଁ। ମ୍ୟାଡ଼ାମ୍ ଆସିକି ମୋ ସାଙ୍ଗେ ଡ୍ୟାନ୍ସ କଲେ, this is best for me.
ତେବେ ଆମେ ସିନ୍ଦୁର ଫରୁଆ ଦେବା ଦରକାର ନାହିଁ ତ? ଆପଣ ନେକ୍ସଟ ରାଉଣ୍ଡ ପାଇଁ ଯିବେନି ତ?
ସେଇଟା ନା, ସେମିତିକା ମ୍ୟାଡ଼ାମ୍ କହିବେ କି?
ଏତିକିରେ ଖୁସି? ପିଙ୍କି, ଆସନ୍ତୁ।
ହଉ, ଆସନ୍ତୁ।
Thank you so much.
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର। ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
ଆଚ୍ଛା କୁହନ୍ତୁ, ସମୁଦ୍ର ମନ୍ଥନ ସମୟରେ ଯେଉଁ ଅଶ୍ୱ ବାହାରିଥିଲେ ତାଙ୍କ ନାଁ କ'ଣ? ଘୋଡ଼ା।
ଐରାବତ ହସ୍ତି ବାହାରିଥିଲେ ଏମିତି ଲଗେଇବା ପାଇଁ।
ଆଚ୍ଛା କୁହନ୍ତୁ, ଭାରତରେ ଆମର କେତେ ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ଅଛନ୍ତି?
ତିନିଟି।
ମାତ୍ର ତିନୋଟି?
ବହୁତ ବହୁତ ଧନ୍ୟବାଦ, thank you.
ଠିକ୍ ଅଛି ମ୍ୟାଡ଼ାମ୍, ଧନ୍ୟବାଦ ଆସିଥିବାରୁ, thank you. ବାଲେଶ୍ୱରରେ କେତୋଟି ବ୍ଲକ ମ୍ୟାଡ଼ାମ୍?
ଦୁଇଟି, ସରି।
ହଉ, ଠିକ୍ ଅଛି।
ଠିକ୍ ଅଛି ମ୍ୟାଡ଼ାମ୍,
ନର୍ଭସ୍ ଲାଗୁଛି କି?
ଆଜ୍ଞା।
ଓକେ, ନର୍ଭସନେସ୍ କାଟିବା ପାଇଁ ଆପଣ କ'ଣ କରିବେ କୁହନ୍ତୁ?
ହଉ ଠିକ୍ ଅଛି ମ୍ୟାଡ଼ାମ୍,
ଗୀତ ଗାଇବେ ନା ନାଚିବେ ନା କ'ଣ କରିବେ?
ଗୀତ ଟିକେ ଗାଇବି।
ଆଚ୍ଛା, ହଉ, ଗାଆନ୍ତୁ।
ନମସ୍ତେ ମା ନାରାୟଣୀ ବିଷ୍ଣୁ ମନୋହରୀ, ନମସ୍ତେ ମା ତ୍ରିଭୁବନ ଜୀବନ ଈଶ୍ୱରୀ। ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗ ଅଟୁ ମା ଝୁଖତେ, ରକ୍ଷା କର ରକ୍ଷା କର ଏ ଅଧମ ସୁତେ। ଶିରକୁ ମୋ ରକ୍ଷା କର ମା ପଦ୍ମବାସିନୀ, ମୁଖକୁ ମୋ ରକ୍ଷା କର ବରୁଣ ନନ୍ଦିନୀ।
ଓକେ ଓକେ ଓକେ, ବହୁତ ବଢ଼ିଆ।
ଆଜ୍ଞା।
ଆପଣ ଆସିଲେ, ଆମ ସହିତ କଥାବାର୍ତ୍ତା କଲେ, ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା।
Thank you.
ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ।
ଆଜ୍ଞା।
ନମସ୍କାର। କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
ବାଲେଶ୍ୱରରୁ। ନା କ'ଣ?
ସୌମ୍ୟା ସୁଚରିତା ପଣ୍ଡା।
ସୌମ୍ୟା ଭାଉଜ, ବାହାଘର କେତେ ବର୍ଷ ହେଲାଣି?
1.5 year.
ଆପଣଙ୍କ ସ୍ମାଇଲଟା ବହୁତ ବଢ଼ିଆ, ସମସ୍ତେ କୁହନ୍ତି ନା ମୁଁ ଆଜି କହିଲି?
Thank you, thank you. ନାଇଁ, ମୋ ହଜବେଣ୍ଡ ବହୁତ କୁହନ୍ତି।
ଆଚ୍ଛା, ସାଙ୍ଗରେ କିଏ ଆସିଛନ୍ତି?
ହଜବେଣ୍ଡ।
ଭାଇନା, ଇଏ ମାନେ ଆପଣଙ୍କ ସ୍ମାଇଲ ଦେଖିକି ଆପଣଙ୍କ ୱାଇଫଙ୍କର ଜଜେସ୍ ମାନେ ଇମ୍ପ୍ରେସ୍ ହେଇଯିବେ ବୋଲି ଆପଣଙ୍କ ଉପରେ କେତେ ବିଶ୍ୱାସ ଅଛି ତାଙ୍କର?
ବିଶ୍ୱାସ ତ ପୁରାପୁରି ରହିଛି।
ପୁରାପୁରି।
ତା ସ୍ମାଇଲ୍ଟା ବି ଭଲ ଆଉ ଦେଖତେ ବି ଭଲ ସେଇଟା।
ସେ ବି ଭଲ, ସ୍ମାଇଲ ବି ଭଲ, ସବୁ।
ଆଜ୍ଞା।
ଯଦି 11 ଲକ୍ଷ ଟଙ୍କା ଜିତିଗଲେ ସ୍ୱାମୀଙ୍କ ପାଇଁ କ'ଣ କରିବେ?
ସ୍ୱାମୀଙ୍କ ପାଇଁ ଆଗେ ଗୋଟେ ଫୋର୍ ହ୍ୱିଲର୍ କିଣିବି।
ଆଚ୍ଛା, ଓକେ,
ତାଙ୍କର ବହୁତ ଇଚ୍ଛା ଫୋର୍ ହ୍ୱିଲର୍ ପାଇଁ। କିଣିବି, ତାପରେ ଦେଖାଯାଉ, ମିଳୁ, ତାପରେ କ'ଣ କରା କେମିତି କ'ଣ ଖର୍ଚ୍ଚ ହେବ ଦେଖାଯିବ।
ତାପରେ ଦେଖିବା। ମାନେ ଆଗ ନିଜ କଥା ଚିନ୍ତା ନ କରିକି ସ୍ୱାମୀଙ୍କ କଥା ଚିନ୍ତା କରିବେ।
ଏକା କଥା, ତାଙ୍କ କଥା ମୋ କଥା ଗୋଟେ କଥା।
ବାহ ବାହ, ଏଇଟା ଗୋଟେ ଗୃହଲକ୍ଷ୍ମୀ ଭଳିଆ କଥା କହିଲେ। ଆସନ୍ତୁ ତାହେଲେ। ହଁ, ଠିକ ଅଛି, ପରଫେକ୍ଟ, ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you,
ଆଉ ଆପଣଙ୍କ ଆତ୍ମବିଶ୍ୱାସ କହୁଛି ଆପଣ 100% ଗ୍ରୀନ୍ ସିଗ୍ନାଲ ନେଇକି ଆସିବେ।
thank you, thank you.
ଟିକେ ଖାଲି ଷ୍ଟାଇଲରେ କୁହନ୍ତୁ, ମୁଁ ହେବି ଏଥର ଗୃହଲକ୍ଷ୍ମୀ।
ମୁଁ ହେବି ଏଥରର ଗୃହଲକ୍ଷ୍ମୀ।
All the best.
ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ଆଚ୍ଛା ମ୍ୟାଡ଼ାମ୍, ମା ଲକ୍ଷ୍ମୀ ଯେତେବେଳେ ଶ୍ରୀମନ୍ଦିର ଛାଡ଼ିକି ଗଲାବେଳେ କିଛି ତାଙ୍କର ଗହଣା ସବୁ ଜଗନ୍ନାଥଙ୍କୁ ଦେଇକି ଯାଇଥିଲେ।
ଆଜ୍ଞା। ଆଜ୍ଞା।
କ'ଣ କ'ଣ ସବୁ ଦେଇକି ଯାଇଥିଲେ?
ଦଶରୀ ଚିନାମାଳ, ହୀରାର କୁଣ୍ଡଳ, ଆଉ ମୁକୁତାର ଜାଲି, ଆଉ ଝୁଣ୍ଟିଆ, ବାଜେଣୀ ନୂପୁର, ଏମିତି କେତେ ପ୍ରକାର ଗହଣା ଦେଇକି ଯାଇଥିଲେ।
କେତୋଟି ନାମ କହିପାରିବେ ମାଙ୍କର?
ମାଙ୍କର ଚଞ୍ଚଳା, କମଳା, ପେଚକ ବାହିନୀ, ବରୁଣ ନନ୍ଦିନୀ, ଆଉ ବିଷ୍ଣୁପ୍ରିୟା, ଆଉ ପଦ୍ମାଳୟା।
ଆଚ୍ଛା, ବାଲେଶ୍ୱର ପାଖରେ ଯେଉଁ କ୍ଷେପଣାସ୍ତ୍ର ଘାଟି ଅଛି ତା ନାଁ କ'ଣ?
ଚାନ୍ଦିପୁର।
ଚାନ୍ଦିପୁର ଯାଇଛନ୍ତି କେବେ ବୁଲିବା ପାଇଁ?
ବହୁତ ଥର।
ବଢ଼ିଆ ଲାଗେ ନାଇଁ?
ବହୁତ ବଢ଼ିଆ ଲାଗେ।
କ୍ଷୀରଚୋରା ଗୋପୀନାଥ?
ହଁ, ରେମୁଣାରେ।
ତାକୁ କିଏ ତିଆରି କରିଥିଲେ?
ବରାହ କେଶରୀ।
ଟିକେ ଗାଇକି ଟିକେ ଶୁଣେଇବେ ଲକ୍ଷ୍ମୀ ପୁରାଣ?
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର।
ଓକେ। ଆଚ୍ଛା, ତମେ ଲେଖିଛ ତମର କମର୍ସରେ ଗ୍ରାଜୁଏସନ୍ କରିଛ ନା?
ଆଜ୍ଞା।
ତ ଘରର କମର୍ସଟା କିଏ ବୁଝୁଛନ୍ତି?
ନିଜେ ନିଜେ ସ୍ୱାମୀ ସ୍ତ୍ରୀ ଦି ଜଣ।
କିଛି ଯଦି ତମ ଗୀତ ଗାଇବା ଭଲ ଲାଗେ?
ହଁ।
ଗୋଟେ ଆଧୁନିକ ଗୀତ ଶୁଣାଅ।
ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ଲା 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 ଲା। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ଏଇ ରାତି ପାହିଯିବ, ଏଇ ଋତୁ ବଦଳିବ, ହେଲେ ତୋ ଗୀତରେ ଗୁଣୁ ଗୁଣୁ, ଆରେ ତୋ ଗୀତରେ ଗୁଣୁ ଗୁଣୁ ହଉଥିବି ମୁଁ, ହଉଥିବି ମୁଁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ।
ଓକେ।
ବଢ଼ିଆ, ବଢ଼ିଆ, ଭେରି ନାଇସ୍।
ଆଚ୍ଛା, ବହୁତ ବଢ଼ିଆ। କିନ୍ତୁ ଯେତେବେଳେ ଆରମ୍ଭ ହେଲା, ହଁ, ନାଇଁ, କିନ୍ତୁ ଯେତେବେଳେ ଆରମ୍ଭ ହେଲା ମତେ ଲାଗିଲା ଆଉ ଗୋଟେ ଭଜନ ଗାଉଛନ୍ତି ବୋଲି, କିନ୍ତୁ ତାପରେ ଠିକ ଗାଡ଼ି ସ୍ପିଡ ନେଲା।
ବହୁତ ସୁନ୍ଦର ଗାଇଲେ।
Thank you madam.
ଆଉ କେମିତି ଲାଗିଲା ଆମର ନୀଲି ମ୍ୟାଡ଼ାମଙ୍କ ସହିତ ଦେଖା କରିକି?
ଆସନ୍ତୁ।
ବହୁତ ହି ବଢ଼ିଆ। ଯାହାଙ୍କୁ ଆମେ 9ଟା ବେଳେ ଦେଖିବା ପାଇଁ ଟିଭି ଆଗରେ ବସୁ, ଆଜି ତାଙ୍କୁ ଫ୍ରଣ୍ଟରେ ଦେଖିକି ତ ବହୁତ ଖୁସି ଲାଗୁଛି। ଗୋଟେ ରିକ୍ୱେଷ୍ଟ ମ୍ୟାଡ଼ାମ୍, ଆପଣଙ୍କ ସେ ହେୟାର ଷ୍ଟାଇଲଟା ଟିକେ ଦେଖେଇବେ? Hair style sequence very cute madam.
ହଉ, ଆସି ଯାଆନ୍ତୁ।
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର। ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
ନମସ୍କାର।
ଭାଉଜ କୋଉଠୁ ଆସିଛନ୍ତି?
ଭଦ୍ରକରୁ।
ଭଦ୍ରକରୁ ଆସିଛନ୍ତି। ନା?
ନା, ମନସ୍ମିତା ଖୁଣ୍ଟିଆ।
ମନସ୍ମିତା, ବଢ଼ିଆ ନାଁଟା ହେଇଛି। ବାହାଘର କେତେ ବର୍ଷ ହେଲା?
10 ବର୍ଷ।
10 ବର୍ଷ ହେଇଗଲାଣି। ଗୃହଲକ୍ଷ୍ମୀ ତ 3 ବର୍ଷ ହେଲା ଆରମ୍ଭ ହେଲାଣି, ଆପଣ ଏତେ ଡେରିରେ କାହିଁ ଆସିଲେ?
ନାଇଁ, ମୁଁ ନିଜକୁ ପ୍ରିପେୟାର କରୁଥିଲି ଆସିବା ପାଇଁ, ଏମିତି ଆସିବି ଯେମିତି ପୁରା ଗୃହଲକ୍ଷ୍ମୀ ଟାଇଟେଲ୍ ଜିତିକି ଯିବି। ସେଇଥିପାଇଁ ମୁଁ ପ୍ରଥମରୁ ମାନେ ଦେଖି ଦେଖି ଆଜି ପର୍ଯ୍ୟନ୍ତ ପ୍ରିପେୟାର କଲି।
ବାহ,
ଏବେ ଭାବିଲି ଯେ ମୁଁ ପୁରା ପ୍ରିପେୟାର ହେଇସାରିଲିଣି, ସେଇଥିପାଇଁ ଏଇ ବର୍ଷ ଆସିଲି।
ଏଇଟା ଗୋଟେ ବଢ଼ିଆ କଥା କହିଲେ ଭାଇନା। ଆପଣଙ୍କର କେତେ ବିଶ୍ୱାସ ନିଜ ସ୍ତ୍ରୀ ଉପରେ କି ସେ ଗୃହଲକ୍ଷ୍ମୀ ହେଇକି ଯିବେ?
ବହୁତ ବିଶ୍ୱାସ ଅଛି ତାଙ୍କ ଉପରେ।
ଘର କେମିତି ସମ୍ଭାଳନ୍ତି?
ବହୁତ ସୁନ୍ଦର ସମ୍ଭାଳନ୍ତି ଘରକୁ,
ବହୁତ ସୁନ୍ଦର। ଆଉ ସବୁଠୁ ଭଲ ଗୁଣ କ'ଣ ତାଙ୍କର?
ମାନେ ସମସ୍ତଙ୍କୁ ଖୁସିରେ ରଖିପାରେ।
ସମସ୍ତ ଆପଣ କେତେ ଖୁସି ତାଙ୍କୁ ବାହା ହେଇକି?
ମୁଁ ତ ବହୁତ ଖୁସି ଅଛି।
ହଁ, ଆପଣ ମୁହଁ ଦେଖି ଜଣା ପଡୁଛି ଆପଣ ପୁରା ସ୍ମାଇଲ୍ କରୁଛନ୍ତି। ଭାଇନା ଲାଜି ହେଇଗଲେଣି। ଓକେ, ଚାଲନ୍ତୁ ତାହେଲେ ଆଇନା ସାମ୍ନାକୁ, ଆପଣଙ୍କୁ ରେଡି କରିଦେବା। ଗୋଟେ ମିନିଟ୍ ରୁହନ୍ତୁ, ଆପଣ ଟିକେ ଭଲରେ ଦେଖିନେବା ଆଗ। ବହୁତ ସୁନ୍ଦର ଦେଖାଯାଉଛନ୍ତି ଆପଣ।
ଆପଣ ବି ବହୁତ ସୁନ୍ଦର।
Thank you. କହିଦିଅନ୍ତୁ ଟିକେ ମାଇକ୍ରୋଫୋନଟା। ମୁଁ ହେବି ଏଥର ଗୃହଲକ୍ଷ୍ମୀ।
ମୁଁ ହେବି ଏଥର ଗୃହଲକ୍ଷ୍ମୀ।
All the best.
ନମସ୍କାର ମ୍ୟାଡ଼ାମ୍, ନମସ୍କାର ମ୍ୟାଡ଼ାମ୍, ନମସ୍କାର ମ୍ୟାଡ଼ାମ୍।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର ମ୍ୟାଡ଼ାମ୍, କୋଉଠୁ ଆସିଛନ୍ତି?
ଭଦ୍ରକ।
ଆଚ୍ଛା ମ୍ୟାଡ଼ାମ୍, ଶ୍ରୀ ଜଗନ୍ନାଥଙ୍କର ତ ଆପଣଙ୍କ ବିଷୟରେ ବହୁତ କିଛି ଜାଣିଥିବେ, ଜଗନ୍ନାଥଙ୍କ ସଂସ୍କୃତି ଉପରେ।
ଆଜ୍ଞା।
ଜଗନ୍ନାଥଙ୍କର କେଉଁ ପିଠା ଭାରି ପ୍ରିୟ?
ପୋଡ଼ପିଠା।
ସେଟା କେଉଁ ସମୟରେ ଖାଆନ୍ତି, କିଏ ଦିଅନ୍ତି?
ଲକ୍ଷ୍ମୀ ମା ଯେତେବେଳେ ଜଗନ୍ନାଥ ଖାଇସାରିବା ପରେ, ତାଙ୍କ ମାନେ ଭୋଗ ଲାଗି ସାରିଲା ପରେ ମାନେ ଶେଷରେ ପୋଡ଼ପିଠା ଦିଆଯାଏ।
ଆଉ ଗୋଟେ ସମୟରେ ପୋଡ଼ପିଠା ଦିଆଯାଏ, ସେଇଟା କେଉଁ ସମୟ? ରଥ ସମୟରେ।
ରଥଯାତ୍ରା, ଜଗନ୍ନାଥ ଫେରିଲା ପରେ।
କିଏ ଦିଅନ୍ତି?
ଶ୍ରୀମନ୍ଦିରକୁ।
ଯାଉଥିବା ସମୟରେ ନା ଫେରିବା ସମୟରେ?
ନାଇଁ, ରଥରେ ବି ଭୋଗ ଲାଗେ ପୋଡ଼ପିଠା।
ଗୁଣ୍ଡିଚା ଘରକୁ ଯାଉଥିବା ସମୟରେ କିଏ ଦିଅନ୍ତି ତାଙ୍କୁ? ଗୋଟେ ଜାଗାରେ ରହିଯାଆନ୍ତି, କିଏ ଦିଅନ୍ତି ପୋଡ଼ପିଠା?
ମ୍ୟାଡ଼ାମ୍, ଜାଣିନି।
ଆଚ୍ଛା, ଠିକ୍ ଅଛି। ଆପଣଙ୍କ ପର୍ସନାଲିଟି ବଢ଼ିଆ, ଶାଢ଼ୀ ବହୁତ ସୁନ୍ଦର ପିନ୍ଧିଛନ୍ତି, ଭଲ ଦେଖାଯାଉଛନ୍ତି।
ଆଜ୍ଞା। Thank you madam, thank you madam.
ଏବେ ଟିକେ Dance ଦେଖିବା।
ହଁ, ଅଳ୍ପ ଟିକେ।
ନୀଲୁ ଭାଇ ଧମକେଇକି ମାଗିଲେଣି ଅଫରଟା, ମାନେ ନାଚିକି ଦେଖାନ୍ତୁ, ମାନେ ସେ ପୁରା ଜବରଦସ୍ତି ମାନେ କହିଲେଣି ଧମକେଇକି।
ଆଜ୍ଞା।
ନୀଲୁ
ପାଟ ଶାଢ଼ୀ ପିନ୍ଧେଇ ନାଟ ମଣ୍ଡପେ ନେଇ ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ। ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ, ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ ଗାଇ ଦେବି ଶୁଆଇ। ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ।
ବ୍ୟୁଟିଫୁଲ, ବଢ଼ିଆ ନାଚିଲେ ଆପଣ।
ବହୁତ ଭଲ ନାଚିଲେ।
Thank you madam.
ହଉ, ଏବେ ମୋତେ ଲାଗୁଛି ଯେ କ'ଣ କହୁଛ, ଡାକିକି ଆସନ୍ତୁ।
ହଁ, ଆସନ୍ତୁ ମ୍ୟାଡ଼ାମ୍।
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର। ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
ଭାଉଜ, କ'ଣ ନା?
ଅନୁପମା ମହାରଣା।
ଅନୁପମା ମ୍ୟାଡ଼ାମ, ବାହାଘର କେତେ ବର୍ଷ ହେଲା?
6 ଇୟର୍ ହେଇଗଲା।
6 ଇୟର୍ସ।
ଆଜ୍ଞା।
କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱରରୁ। ଗୃହଲକ୍ଷ୍ମୀ ଆପଣଙ୍କୁ କାହିଁକି ଭଲ ଲାଗେ?
ଏଇଟା ଗୋଟିଏ ମାତ୍ର ଶୋ ଯେଉଁଠିକି ମାନେ ଏଭ୍ରି ମ୍ୟାରିଡ୍ ଲେଡ଼ି ତାଙ୍କର ନିଜର ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ ଗୋଟେ ଓନ୍ଲି ପ୍ଲାଟଫର୍ମ।
ଆସନ୍ତୁ। ବହୁତ ବଢ଼ିଆ ଲାଗୁଛନ୍ତି ଆପଣ, ମାନେ ଅନୁପମା ନାଁକୁ ଏକଦମ ସାର୍ଥକ କରୁଛନ୍ତି। ଖାଲି କନଫିଡେଣ୍ଟଲି କହିଦିଅନ୍ତୁ, ମୁଁ ହେବି ଏଥର ଗୃହଲକ୍ଷ୍ମୀ।
Thank you. ମୁଁ ହେବି ଏଥର ଗୃହଲକ୍ଷ୍ମୀ।
All the best.
Thank you.
Madam ନମସ୍କାର।
ନମସ୍କାର ମ୍ୟାଡ଼ାମ୍, ନମସ୍କାର।
ଆପଣଙ୍କର ଘରେ କିଏ କିଏ ଅଛନ୍ତି?
ଘରେ ଶାଶୁ, ଶ୍ୱଶୁର, ଶାଶୁଙ୍କ ଶାଶୁ।
ଶାଶୁଙ୍କ ଶାଶୁ,
ଆଜ୍ଞା, ଆଉ ଯା ବି ଅଛନ୍ତି ଦୁଇ ଜଣ।
ଆରେ ବାह, ବହୁତ ସୁନ୍ଦର, ମାନେ ସବୁ ଷ୍ଟେଜ୍ର ଆପଣଙ୍କୁ।
ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ନାଇଁ? ଶାଶୁଙ୍କ, ହଁ, ଶାଶୁଙ୍କ ଶାଶୁକୁ କ'ଣ କହିବେ ଆପଣ?
ବୁଢ଼ୀ ମା ଡାକୁ ଆମେ।
ବୁଢ଼ୀ ମା ଡାକୁଛନ୍ତି, କିନ୍ତୁ ରିଲେସନରେ କ'ଣ କେମିତି ଏକ୍ସପ୍ଲେନ୍ କରିବେ?
ବଡ଼ ମା, ଗୋସେଇ ଶାଶୁ।
ଆଚ୍ଛା ମ୍ୟାଡ଼ାମ୍, କେଉଁ ମାସରେ ସଧବା ନାରୀମାନେ ସାବିତ୍ରୀ ବ୍ରତ କରନ୍ତି?
ଜ୍ୟେଷ୍ଠ ମାସରେ, ବୈଶାଖ।
ଆପଣ ଠିକ୍ କହିଥିଲେ ପ୍ରଥମଟା, କାହିଁ?
ଜ୍ୟେଷ୍ଠ ତ ଆକ୍ଚୁଆଲି ଅମାବାସ୍ୟାଟା ମୁଁ ଏତେ ମାନେ ଜାଣିପାରିଲିନି।
ଅମାବାସ୍ୟା, ଅମାବାସ୍ୟା ଦିନ ତ।
ଜ୍ୟେଷ୍ଠ, ହଁ, ଅମାବାସ୍ୟା। ହଁ, ଅମାବାସ୍ୟା ଦିନ ହୁଏ, ଜ୍ୟେଷ୍ଠ ମାସ ଅମାବାସ୍ୟାରେ, ହଁ।
ଲକ୍ଷ୍ମୀ ପୁରାଣ ଗାଇପାରିବେ ଦୀପଦ?
ଆଜ୍ଞା। ନମସ୍ତେ ନମସ୍ତେ ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର।
ଆଚ୍ଛା ଆଚ୍ଛା,
ବାସ୍ ବାସ୍ ମ୍ୟାଡ଼ାମ୍, ବଢ଼ିଆ ଗାଇଲେ।
Thank you.
ଠିକ୍ ଅଛି, thank you.
Gundicha ମନ୍ଦିର ସେଟା ଶ୍ରୀମନ୍ଦିରର କୋଉ ଦିଗରେ ଅଛି?
ଆଜ୍ଞା। ଉତ୍ତର ଦିଗରେ ଅଛି।
ଆଉ ଜଗନ୍ନାଥଙ୍କ ରଥଯାତ୍ରା କୋଉ ତିଥିରେ ପଡ଼େ?
ଆଷାଢ଼ ମାସ
କୋଉ ପକ୍ଷ?
ଶୁକ୍ଳ ପକ୍ଷରେ।
ଆଚ୍ଛା, ରାବଣଙ୍କ ଭାଇଙ୍କ ନାମ କିଛି କହିପାରିବେ?
ବିଭୀଷଣ।
ଆଚ୍ଛା, ଠିକ୍ ଅଛି। ଆପଣ ସିଙ୍ଗିଂ ଭଲ ଲାଗେ, ଡ୍ୟାନ୍ସିଂ ଭଲ ଲାଗେ, ଆପଣ କ'ଣ କରିବାକୁ ଚାହିଁବେ?
ଆଜ୍ଞା, ଯେଉଁଟା ବି ଆପଣ କହିବେ।
ଆପଣ କୋଉଥିରେ କମ୍ଫର୍ଟେବଲ୍?
ସିଙ୍ଗିଂ ବି ଡ୍ୟାନ୍ସିଂ ବି, କାହିଁକିନା ମୁଁ ଓଡ଼ିଶୀ ଡ୍ୟାନ୍ସ ବି କରୁଥିଲି ଆଗରୁ। ଆଜ୍ଞା,
ତ ଠିକ୍ ଅଛି, ଟିକେ ଡାନ୍ସ ଦେଖେଇବେ।
ଆମେ ଡାନ୍ସ ଦେଖିବା।
ତାହେଲେ ଠିକ୍ ଅଛି।
Okay
Okay, music please.
କାହ୍ନୁରେ କାହ୍ନୁରେ କାହ୍ନୁରେ। କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ, ନା ପାରିବୁନି ରାଧା, ନା ପାରିବୁନି ରାଧା, ନା ପାରିବୁନି ରାଧା, ନା ପାରିବୁନି ରାଧା, ଆଉ କଳଙ୍କ ସହିରେ, କାହ୍ନୁରେ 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 ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ।
Beautiful madam, ବହୁତ ବଢ଼ିଆ ଲାଗିଲା।
Thank you madam.
ଆପଣ ଏକ୍ସପ୍ରେସନ୍ସ ବହୁତ ସୁନ୍ଦର ଥିଲେ, ବଢ଼ିଆ ଲାଗୁଥିଲେ। ଆମେ ଏନେ ବଢ଼ିଆ ପ୍ରାର୍ଥନା କରିଥିଲୁ, ତାର ଫଳ ଆପଣ ଆସନ୍ତୁ, ଡେରି କରନ୍ତୁନି, ସିନ୍ଦୁର ଫରୁଆ ନେଇକି ଯାଆନ୍ତୁ।
Thank you madam, thank you.
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର। ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
ତାହେଲେ ଦେଖିବା ଆମ ନେକ୍ସଟ ଗୃହଲକ୍ଷ୍ମୀ କିଏ। ଆସନ୍ତୁ ମ୍ୟାଡ଼ାମ୍ ପ୍ଲିଜ୍।
ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ଜୟ ଜୟ ମହାଲକ୍ଷ୍ମୀ ଦୁଃଖ ବିନାଶିନୀ, ଜୟ ଜୟ ମହାଲକ୍ଷ୍ମୀ ଅତି ଦୟାବତୀ, ତୁମ୍ଭ ପାଦ ପଙ୍କଜରେ ରହୁ ମୋର ମତି।
Okay okay. ମହାଲକ୍ଷ୍ମୀଙ୍କର କେତେ ଜଣ ଭାଇ ଥିଲେ?
ତାଙ୍କର ଦୁଇ ଜଣ ଭାଇ, ଜଣେ ଜଳନ୍ଧର ଆଉ ଯିଏକି ତାଙ୍କ ସାଙ୍ଗରେ ସମୁଦ୍ର ମନ୍ଥନରୁ ବାହାରିଥିଲେ ଚନ୍ଦ୍ର।
ଆଉ ଭାଉଜଙ୍କ ନାଁ ତାଙ୍କର?
ତାଙ୍କ ଭାଉଜଙ୍କ ନାଁ ବୃନ୍ଦାବତୀ।
ଭୀମଙ୍କ ସ୍ତ୍ରୀଙ୍କ ନାଁ କ'ଣ?
ସେ ଜଣେ ରାକ୍ଷସୀ, ତାଙ୍କ ନାଁଟା।
ହଉ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କ'ଣ ଦେଖେଇବେ?
ଆଚ୍ଛା,
ମ୍ୟାମ୍ ଡ୍ୟାନ୍ସ ବି କରେ, ଆର୍ଟ ଫାର୍ଟ ବି କରେ।
ନାଇଁ, ଏବେ ଏଇଠି କ'ଣ କରିବାକୁ ପ୍ରସ୍ତୁତ?
ଡ୍ୟାନ୍ସ କରିବି।
ଆଚ୍ଛା ହଉ, ଡାନ୍ସ।
ପାଉଁଜି ପାଦକୁ ସିନ୍ଦୁର ମଥାକୁ, ଶଙ୍ଖାରୁ ଦୀପଟ ଦେବି ତୋ ହାତକୁ।
ଛମା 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 ହେ ଛମା ଛମା ଛମା, ଛମା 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 ହେ ଛମା ଛମା ଛମା, ଛମା ରେ ଛମା ରେ ଛମ ଛମା ଛମ ପାଉଁଜି, ଛମା ରେ ଛମା
ପାଦକୁ ସିନ୍ଦୁର ମଥାକୁ, ଶଙ୍ଖାରୁ ଦୀପଟ ଦେବି ତୋ ହାତକୁ।
ପାଉଁଜି ପାଦକୁ ସିନ୍ଦୁର ମଥାକୁ, ଶଙ୍ଖାରୁ ଦୀପଟ ଦେ ମୋ ହାତକୁ।
ତୋ ବାଟରେ ଫୁଲ ହେବି, ତୋ ପାଇଁ ମୁଁ ଡେଇଁ ଯିବି ସବୁ ସୀମାକୁ।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଚେଷ୍ଟା ବହୁତ ବଢ଼ିଆ କଲେ, ଭଲ ଲାଗିଲା।
ଆପଣ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ madam. Next time ଆପଣ Thank you so much.
ଆଜ୍ଞା, thank you.
ଜଗନ୍ନାଥଙ୍କ ଯେଉଁ ଗଜାନନ ବେଶ ହୁଏ,
ଆଜ୍ଞା।
ମାନେ କେଉଁ ଦିନରେ ହୁଏ ଗଜାନନ ବେଶ?
Ganesh Chaturdashi.
Thank you very much.
Thank you very much. ଆପଣ try କଲେ, but thank you.
Thank you ma'am, thank you.
ଏବେ କିଏ ଅଛନ୍ତି ନେକ୍ସଟ ଆସିଯାଆନ୍ତୁ ପ୍ଲିଜ୍। ଆପଣ ସାବିତ୍ରୀ ବ୍ରତ କରନ୍ତି?
ଆଜ୍ଞା।
ସେଟା କେବେ କରନ୍ତି?
ଜ୍ୟେଷ୍ଠ ମାସ ଅମାବାସ୍ୟା।
ତାକୁ କିଏ, ସେ କଥାଟା କିଏ ଲେଖିଥିଲେ, ତା ଲେଖକ କିଏ ଜାଣିଛନ୍ତି?
ନାଇଁ ମ୍ୟାଡ଼ାମ୍, ଜାଣିନି।
ଇନ୍ଦ୍ରଧନୁରେ କେତେଟା କଲର ଅଛି?
7ଟି ରଙ୍ଗ।
କ'ଣ କ'ଣ?
ବାଇଗଣୀ, ଘନ, ବାଘ ନିଶ ହଲାନା।
ନାଇଁ, ସର୍ଟ କହିଦିଅନ୍ତୁ, ସର୍ଟ ଫର୍ମ କହିଦିଅନ୍ତୁ। ହଲା ନା?
ହୁଁ।
ଭଲରେ ଭାବନ୍ତୁ।
ହଁ, ବାଘ ନିଶ ହଲାନା।
ହଲା ନା ନାହିଁ ଆଜ୍ଞା ସେଇଟା?
ହଁ, ବାଘ ନିଶ ହଲାନା ଅଛି।
ହନାଲା।
ସେ ହଲାନା।
ହଲା ନା ନାହିଁ, ହନାଲା।
ସେ ହଲାନା।
ସେଇ ତ ମ୍ୟାଡ଼ାମ୍, ସେଇଆ ତ କହୁଛନ୍ତି।
ଏକା କଥା।
ଆଉ
ଆଉ ସେ ସବୁ ରଙ୍ଗ ମିଶେଇଲେ କୋଉ ରଙ୍ଗ ବାହାରେ? ଯଦି ସେ ସବୁ ରଙ୍ଗକୁ ମିଶେଇଦେବା କୋଉ ରଙ୍ଗଟେ ବାହାରିବ?
ଗୋଟେ ମିକ୍ସ କଲର୍ ହେଇଯିବ।
Mix colour
ତାଙ୍କ କନଫିଡେଣ୍ଟକୁ ମାନିବାକୁ ପଡ଼ିବ ମ୍ୟାଡ଼ାମ୍, ଯାହା ବି ଉତ୍ତର ଦେଉଛନ୍ତି, ହଁ ମୁଁ ତ ଟିକେ କହୁଛି ଆଉ।
ଯାହା ବି। ହଁ, କ'ଣ ଗୀତ ନାଚ କିଛି କରିବେ?
ଆଚ୍ଛା,
ଲକ୍ଷ୍ମୀଙ୍କ ଭଜନ ଶୁଣେ।
ଆଚ୍ଛା ହଉ,
ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର। ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର। ଉଠ ଉଠ ମା ମୌନାବତୀ, ଉଠ ଉଠ ମା ପାହିଲା ରାତି। ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା ଖୋଲି ଦୁଆର।
ଓକେ,
ଆଜି ପରା ଗୁରୁବାର ପରବତର।
ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ ମଧ୍ୟ।
ହଉ ମ୍ୟାଡ଼ାମ୍, ବଢ଼ିଆ ଗାଇଲେ, କିନ୍ତୁ ଆମେ ଯେଉଁଟା ଏକ୍ସପେକ୍ଟ କଲୁ ସେଇଟା ପାଇପାରିଲୁନୁ, କ୍ଷମା କରିବେ।
ଠିକ୍ ଅଛି।
ହଁ, ଆସିବାର ଧନ୍ୟବାଦ। ତେବେ ନେକ୍ସଟ ଦେଖିବା ଆମର ଗୃହଲକ୍ଷ୍ମୀ କିଏ ଆସୁଛନ୍ତି। ଆସନ୍ତୁ ମ୍ୟାଡ଼ାମ୍।
ଭାଉଜ, ନାଁ କ'ଣ?
ଆରତୀ ଦାସ, ବାଲେଶ୍ୱରର ଖଇରାରୁ।
କୋଉଠୁ ଆସିଛନ୍ତି? ସାଙ୍ଗରେ କିଏ ଆସିଛନ୍ତି?
ହଜବେଣ୍ଡ।
ହଜବେଣ୍ଡ ଆସିଛନ୍ତି। ତାଙ୍କୁ ଆଗ ଦିଅନ୍ତୁ। ଗୃହଲକ୍ଷ୍ମୀ କାହିଁକି ଭଲ ଲାଗେ ଭାଇନା ଆପଣଙ୍କୁ?
ଏଇଥିପାଇଁ ଭଲ ଲାଗେ ଯେ ଏଇଟା ଗୋଟେ ସାର୍ଥକ ଟିଭିର ଗୋଟେ ଭଲ ପ୍ରୟାସ, ଯାହାକି ଗୃହଲକ୍ଷ୍ମୀ ଯିଏକି ଘରର ଘରଣୀ, ସେମାନେ ବାହାରକୁ ବାହାରି ତାଙ୍କର ଯେଉଁ ବର୍ତ୍ତମାନ ଓଡ଼ିଶାର ଯେଉଁ ସଂସ୍କୃତି ପରମ୍ପରାଟି ଯେଉଁଠି ଡାଇନୋସର ଭଳି ଯେଉଁ ଲୋପ ପାଇଯାଉଛି, ତାକୁ ପୁଣି ଆଗକୁ ଆଣୁଛନ୍ତି। ଯେଉଁ ଝୋଟି ଚିତା କି ଆରମ୍ଭ କରି ଯେଉଁ ଗୃହଲକ୍ଷ୍ମୀର ଯେଉଁ ଅଛି ତା ନୀତି ନିୟମ, ତାକୁ ମାନେ ଆଣିବା ପାଇଁ ଯେଉଁ ପ୍ରୟାସ ରହିଛି, ସେଥିପାଇଁ ଭଲ ଲାଗେ ଯେ ଗୃହିଣୀମାନେ ଆସନ୍ତୁ ଏବଂ ତାଙ୍କର ନିଜର ଯେଉଁ ପାୱାର ଅଛି ଦେଖାନ୍ତୁ।
ବହୁତ ବଢ଼ିଆ କଥା କହିଲେ। ଭାଉଜ, ଆପଣଙ୍କୁ ଲାଗୁଛି ଜଜେସ୍ ଯାହା ସବୁ ପଚାରିବେ ଆପଣ ତାର ସଠିକ୍ ସଠିକ୍ ଉତ୍ତର ଦେଇକି ଆଗକୁ ଯାଇପାରିବେ?
ମୁଁ ତ 100% ପ୍ରିପେୟାର ହେଇଛି, ତାପରେ ଭାଗ୍ୟ ଭଗବାନ।
ଆଉ ଯଦି ଆପଣ ଗୃହଲକ୍ଷ୍ମୀ ହେଇଯିବେ, ସବୁଠୁ ଅଧିକ କିଏ ଖୁସି ହେବେ?
ସବୁଠୁ ହଜବେଣ୍ଡ ଖୁସି ହେବେ, ତା ସହିତ ଶାଶୁ ଖୁସି ହେବେ, ବୋଉ ବି ଖୁସି ହେବ।
ଆଶା କରୁଛି ସମସ୍ତଙ୍କ ଆଶୀର୍ବାଦ କାମ ଦଉ ଆଉ ଆପଣ ଆଗକୁ ଯାଆନ୍ତୁ।
Thank you,
ଆସନ୍ତୁ। ପୁରା ହଳଦୀ ବସନ୍ତ ଭଳିଆ ଦେଖାଯାଉଛନ୍ତି ଆପଣ।
thank you.
ଟିକେ ନିଜକୁ ଅନେଇକି କହିଲେ, ମୁଁ ହେବି ଏଥର ଗୃହଲକ୍ଷ୍ମୀ।
ମୁଁ ହେବି ଏଥର ଗୃହଲକ୍ଷ୍ମୀ।
All the best.
Thank you. ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାଡ଼ାମ୍। ଆଚ୍ଛା ମ୍ୟାଡ଼ାମ୍, ମା ଲକ୍ଷ୍ମୀ ଯେଉଁ ପାଦରେ ନୂପୁର ପିନ୍ଧନ୍ତି, ସେ ନୂପୁର କ'ଣ କୁହାଯାଏ?
ବାଜେଣୀ ନୁପୁର।
କ'ଣ ଆପଣ ଏବେ ଡାନ୍ସ କରିବାକୁ ପସନ୍ଦ କରିବେ?
ଗୀତ ବି ଗାଇପାରିବି, ଡ୍ୟାନ୍ସ ବି କରିପାରିବି।
ଅପା। ହଁ,
ସମସ୍ତେ ଡ୍ୟାନ୍ସ କରୁଛନ୍ତି, ଗୀତ ଗାଉଛନ୍ତି, ସେ ବି କହିଲେ ମୋତେ ଆକ୍ଟିଂ ବି ଆସେ।
ଆରେ ହଁ, ଗୁଡ୍ ପଏଣ୍ଟ। ଟିକେ ଅଭିନୟ କରି ଦେଖାନ୍ତୁ।
ଟପିକ୍।
ଆପଣ ପାଠ ପଢ଼ଉଛନ୍ତି, କିନ୍ତୁ ଛୋଟ ଛୁଆଟି ସେ ପାଠ ନ ପଢ଼ିକି ଆପଣଙ୍କର ହିଁ ଚିତ୍ର ଆଙ୍କୁଛି, କାର୍ଟୁନ ଆଙ୍କୁଛି, ତ ଆପଣ ଦେଖିଲେ କେମିତି ରିଆକ୍ଟ କରିବେ?
ଆଜ୍ଞା। ଆରେ ଦେବୁ, ମୁଁ ଏତେ ସମୟ ହେଲା ତୋର କ୍ଲାସ୍ କଲିଣି, ତୁ ଏଠି କ'ଣ କରୁଛୁ? ହେ ଭଗବାନ, ଦେଖି ଦେଖି ଖାତାଟା ଦେଖି। ଏ ଆର୍ଟ, ମୁଁ ପଢ଼େଇଲା ପିରିୟଡ଼ରେ ତୁ ଆର୍ଟ କରୁଛୁ? କାଲି ତୋର ଗାର୍ଡ଼ିଆନକୁ ନିଶ୍ଚିତ ଡାକିବି। ମୁଁ କହିବି ମ୍ୟାମ୍ ଯାହା ପଢ଼ଉଛନ୍ତି ସେ ଜମା ବି ଶୁଣୁନାହିଁ। ଆଉ ସେଇଠି ଯାଇକି ଆଣ୍ଠା, ମୁଁ କହିଲେ ତୁ କ୍ଲାସ୍କୁ ଆସିବୁ।
ଆଉ ଆପଣଙ୍କ ଯେଉଁ କାର୍ଟୁନଟା ଦେଖିକି କେମିତି କ'ଣ ରିଆକ୍ଟ କରିବେ? ଆପଣଙ୍କ ଯେଉଁ ଚିତ୍ର ବନେଇଛି, ଦୁଇଟା ସିଂହ ବନେଇ ଦେଇଛି ସେଥିରେ,
ନା, ମୁଁ କିଛି ବି ରିଆକ୍ଟ କରିବିନି, ଖୁସି ହେବିନି।
ଖୁସି ହେଇଯିବେ।
ମୁଁ କହିବି ନେକ୍ସଟ ଟାଇମ୍ ଏପରି ଭୁଲ କରିବୁନି।
ଠିକ୍ ଅଛି ମ୍ୟାଡ଼ାମ୍, ଆମେ ଚାହୁଁଛୁ ଆପଣଙ୍କୁ ୱେଟିଂରେ ରଖିବୁ, ଯେଉଁଟାକି 50% ସମ୍ଭାବନା ଅଛି ନେକ୍ସଟ ରାଉଣ୍ଡକୁ ଆପଣ ଯାଇପାରିବେ।
ଆଜ୍ଞା,
ଦେଖିବା।
thank you.
ହଁ, ଆସନ୍ତୁ, ୱେଟିଂ କାର୍ଡ଼ଟା ନେଇଯାଆନ୍ତୁ।
ଆଜ୍ଞା।
ମୁଁ ଦିନ ସାରା ପ୍ରାୟ ଗପ କହେ। ମୋ ପୁଅକୁ ଗୋଟେ ଦିନରେ ମୁଁ 40ଟା ପାଖାପାଖି ଗପ କହେ।
ପାଖାପାଖି 40ଟା ଗପ।
ହଁ।
ମାନେ ପୁଅ ଶୋଇପଡ଼ିଲା ବୋଧେ ମାନେ।
ନା ନା ନା, ସେ ଖାଇବା ପାଇଁ ଆସିଲା, ଖାଉନି। ବର୍ତ୍ତମାନ ବାଇଗଣ ଧରିଛି, ଭେଣ୍ଡି ବାଇଗଣ ଗପ।
ପାଉଁଜି ପାଦକୁ, ସିନ୍ଦୁର ମଥାକୁ, ଶଙ୍ଖାରୁ ଦୀପଟ ଦେବି ତୋ ହାତକୁ।
ଆରେ ବାହ!
ବହୁତ ବଢ଼ିଆ ନାଚିଲେ।
ଭାରତରେ ଏମିତି ଗୋଟେ ଜାଗା ଅଛି, ନଦୀ ଅଛି କିନ୍ତୁ ପାଣି ନାହିଁ, ସମୁଦ୍ର ଅଛି ସେଠି ପାଣି ନାହିଁ, ମରୁଭୂମି ଅଛି ବାଲି ନାହିଁ, ଭୂମି ଅଛି ଘର ନାହିଁ। କୁହନ୍ତୁ ସେ ଜାଗାର ନାଁ।
बच्चे उठ जा, नहीं तो पीस नानी आ जाएगी।
ବାପରେ, ମୁଁ ଏମିତି ଗୋଟେ ଗବ୍ବର ପାଖରେ ବସିଛି, ମୁଁ ଜାଣିନଥିଲି।